ଏହି ସମୁଦ୍ର ହେଉଛି ରମେୟାପାଟଣା ଗ୍ରାମବାସୀଙ୍କ ପାଇଁ ଜୀବନ ଆଉ ଜୀବିକା। ରାତି ପାହିଲେ ଏହି ରମେୟାପାଟଣା ଉପକୂଳରେ ମାଛ ମାରି ପରିବାର ଚଳାଇଥାନ୍ତି ମତ୍ସ୍ୟଜୀବୀ ପରିବାର। ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଯାଏଁ ଏଠାରେ ରହିଛି ବଡ଼ ମାଛ ବଜାର। ପ୍ରତ୍ୟେକ ଦିନ ଟ୍ରକ୍ ଟ୍ରକ୍ ମାଛ ଚାଲାଣ ହୋଇଥାଏ। ସମୁଦ୍ର ଆତଙ୍କ ଭିତରେ ଅଞ୍ଚଳ ଛାଡ଼ିଲେ ମତ୍ସ୍ୟଜୀବୀ କରିବେ କ'ଣ, ଚିନ୍ତାରେ ପଡ଼ିଛନ୍ତି।
ଉପକୂଳର ଗାଁ ରମେୟାପାଟଣା, ଯେଉଁଠି ଲୋକଙ୍କୁ ଜୀବିକା ଦେଇଛି ସମୁଦ୍ର। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ଏହି ରମେୟାପାଟଣାର ଅଶାନ୍ତ ସମୁଦ୍ରକୁ ଦେଖିଲେ ଆପଣଙ୍କ ମନରେ ଭୟ ଆସିଯିବ। ହେଲେ ସମୁଦ୍ରର ଏମିତି ହଜାର ହଜାର ଜୁଆରକୁ ଛାତିପାତି ସହିଯାଇଛନ୍ତି ରମେୟାପାଟଣା ଗ୍ରାମବାସୀ। କାରଣ ଏ ସମୁଦ୍ର ହେଉଛି ପ୍ରତ୍ୟେକ ରମେୟାପାଟଣା ଗ୍ରାମବାସୀଙ୍କ ପାଇଁ ମା ଓ ଜୀବନ। କାରଣ ଏହା ହିଁ ଗତ 100 ବର୍ଷ ହେଲା ଏମାନଙ୍କୁ ଯୋଗାଇ ଆସୁଛି ଜୀବନ ଆଉ ଜୀବିକା। ପ୍ରତିଦିନ ସମୁଦ୍ରରୁ ମାଛ ଧରିବା ପାଇଁ ଏମାନେ ବାହାରି ଯାଆନ୍ତି। ସାଥିରେ ଥାଏ ଜାଲ ଆଉ ଡଙ୍ଗା।
ପାଣିପାଗ ସୁବିଧା ଯେଉଁଠି ଥିବ, ସେଇ ଜାଗାରେ ଆମେ ରହିବାର ବାଧ୍ୟ। ତେଣୁ ସେଇ ଅଭ୍ୟାସରେ ଆମର ଜୀବିକା ହେଲା ଏଇଠି ଆସିକିରି ନଦୀ ଏପଟ ରହିଲେ, ଶାନ୍ତିରେ ରହିଲେ, ପିଇବା ପାଇଁ ପାଣି, ଭଲ ପାଣି ପିଇବା ପାଇଁ ପାଣି ମିଳିବାର, ଆଉ ଯେତେବେଳେ ଚାହିଁଲେ ବି ମାନେ ସମୁଦ୍ର କୂଳରେ ଶାନ୍ତିରେ ମାନେ ମାଛ ମାରିକିରି ଆସିକିରି ଚଳାଚଳି ହେବାର। ସ୍ତ୍ରୀମାନେ ଗୁଡ଼ାକ ନଦୀ ସେପଟେ ଯାଇକି ବିକ୍ରି କରିକିରି ଆସିକିରି ତାଙ୍କର ଚାଉଳ ଜିନିଷପତ୍ର ଗୁଡ଼ାକ ଆଣିକିରି ବହୁତ ଶାନ୍ତିରେ ଚଳାଚଳ ହେଉଥିଲେ।
ଆମ ଜନ୍ମ ଗ୍ରାମ 60 ବର୍ଷ ବୟସ ହେଲା, 60 ବର୍ଷ ବୟସ ହେଲା। ଏଡ଼ାକା ବଞ୍ଚିକିରି ରହିଛି। ଏ ସମୁଦ୍ର ସେତେବେଳେ ଟିକେ ଦୂର ଥିଲି, ଏବେ ବଡ଼ି ବଡ଼ିକି ବାହାରିଛି। ଏମିତି ଗାଁରେ କହୁଛୁ ଆମେ, ଆଉ କୁଆଡ଼େ ଯିବା କି ନାହିଁ ନାହିଁ। ସେ ମାଛ ଭାଇକିରି ଜାଲକୁ ଯାଇବାର କଥା, ଆଉ କିଛି ନାହିଁ।
1911 ମସିହାରେ ପ୍ରଥମେ 7ଟି ମତ୍ସ୍ୟଜୀବୀ ପରିବାର ଏହି ଗାଁକୁ ଆସିଥିଲେ ଆଉ ଏହି ଗାଁର ନାଁ ହେଇଥିଲା ରାମୟାପାଟନମ। ବର୍ତ୍ତମାନ ଏହି ଗାଁ 100 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଥିବା ବେଳେ ଏଠାରେ ଏବେ 700 ପରିବାର ରହୁଛନ୍ତି, ଆଉ ଯେଉଁମାନେ କି ସମୁଦ୍ର ଉପରେ ନିର୍ଭର କରନ୍ତି, ଆଉ ସମସ୍ତେ ହେଉଛନ୍ତି ମତ୍ସ୍ୟଜୀବୀ। ପ୍ରତ୍ୟେକ ଦିନ ସେମାନେ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଯାଇଥାନ୍ତି।
ବିଶେଷ କରି ରମେୟାପାଟଣା ଗାଁର ଲୋକଙ୍କର ଜୀବିକା କହିଲେ ଏଇ ମାଛ ଧରିବା। ସକାଳ ହେବା ପରେ ମତ୍ସ୍ୟଜୀବୀ ପରିବାର ନିଜ ଜାଲ ସଜାଡ଼ି ନେଇଥାନ୍ତି ଆଉ ଏହାପରେ ବାହାରି ଯାଇଥାନ୍ତି ସମୁଦ୍ରକୁ ମାଛ ଧରିବା ପାଇଁ। ବିଶେଷ ଭାବରେ ପୁରୁଷ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇ ମାଛ ଧରିଥାନ୍ତି ଆଉ ମହିଳାମାନେ ଏହାକୁ ବିକ୍ରି କରିବା କାମ କରନ୍ତି। ଚିକିଟି ତଥା ଜିଲ୍ଲା ବାହାରୁ ମଧ୍ୟ ଲୋକ ଆସିଥାନ୍ତି ଏଠାରୁ ତାଜା ମାଛ କିଣି ନେବାକୁ। ଏହି ରମେୟାପାଟଣାରୁ ଟ୍ରକ୍ ଟ୍ରକ୍ ମାଛ ବାହାର ରାଜ୍ୟକୁ ବି ଚାଲାଣ ହୋଇଥାଏ। ରମେୟାପାଟଣାରେ ବର୍ତ୍ତମାନ 100ରୁ ଅଧିକ ଡଙ୍ଗା ଏହି ମାଛ ଧରିବାକୁ ପ୍ରତିଦିନ ସମୁଦ୍ରକୁ ଯାଉଛି। ସେଇ ମାଛରୁ ଯାହା ଦୁଇ ପଇସା ହୋଇଥାଏ, ସେଥିରେ ମତ୍ସ୍ୟଜୀବୀ ପରିବାରର ଜୀବନ ଜୀବିକା ସବୁ ଚାଲିଥାଏ।
ବେପାର ମାଛ ବେପାର ଆଉ କି ବେପାର? ଇଏ ଗାଁ ମାନଙ୍କୁ କୋ ଗାଁ କେନେ କୋ ଗାଁରେ ଛୋରି ଗଲେ ସେ ଗାଁରେ ବାହାରିବ। ଗଳାନ୍ତର କଟାର ସିଂ ସବୁ ଗାଁ ଧରିକରି ଯାଉଛି ଜାଣିଛି। ସମୁଦ୍ର ଆକା କିଏ ଧରିଛି? ଅଣ୍ଡ୍ରା ପିଲାମାନେ ତାଙ୍କ ଆକା ଧରିଛି। କିସ କରିବୁ ବାପା? ଏ 10 ବର୍ଷ 11 ବର୍ଷ ହେଇଛି, ସମୁଦ୍ର ବାରାଇକିରି ଗାଁ ଯାକ ନେଇଯାଉଛି।
ସମୁଦ୍ର କୂଳିଆ ଏହି ରମେୟାପାଟଣା ଲୋକଙ୍କ ଆୟର ମାଧ୍ୟମ କେବଳ ମାଛ ମାରିବା। ଯଦି ଏହି ଗାଁ ସମୁଦ୍ରରେ ଲୀନ ହୋଇଯାଏ, ତେବେ ମତ୍ସ୍ୟଜୀବୀ ପରିବାରଗୁଡ଼ିକ କରିବେ କ'ଣ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଆଉ ଏପରି ସମୟରେ ରାଜ୍ୟ ସରକାର ଏହି ମତ୍ସ୍ୟଜୀବୀ ପରିବାରଗୁଡ଼ିକର ସୁରକ୍ଷା ପାଇଁ ତୁରନ୍ତ ପଦକ୍ଷେପ ନେବା ଜରୁରୀ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।